ନୀଲ ଆଇଲ୍ୟାଣ୍ଡରେ ପହଞ୍ଚି ଆମେ ଆସି ଟ୍ୟାକ୍ସି କରି ପହଞ୍ଚିଗଲୁ ଭରତପୁର ବିଚ୍ରେ। ଭରତପୁର ବିଚ୍ରେ ପହଞ୍ଚିଲା ବେଳକୁ ପ୍ରବଳ ବର୍ଷା। ସେଇ ବର୍ଷାରେ ଆମେ ରେଜିଷ୍ଟ୍ରେସନ କରି ବାହାରି ପଡ଼ିଲୁ ସମୁଦ୍ର ଭିତରକୁ ସ୍କୁବା ଡାଇଭ୍ କରିବା ପାଇଁ। କିଆ ବଣ ଭିତରେ ଚାଲି ଚାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ରରେ। ସେଠି କୂଳରେ କିଛି ସମୟ ପ୍ରାକ୍ଟିସ କରିସାରିବା ପରେ ଆମେ ଆସି ବୋଟ୍ରେ ଆସି ପହଞ୍ଚିଗଲୁ ସମୁଦ୍ର ଭିତରକୁ। ଆଉ ଅକ୍ସିଜେନ ସିଲିଣ୍ଡର ସାଙ୍ଗରେ ନେଇ ଡେଇଁ ପଡ଼ିଲୁ ସମୁଦ୍ରକୁ। ଭିତରେ ବହୁତ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିଲା, ବହୁତ ରଙ୍ଗୀନ ମାଛ। 15-20 ମିନିଟ୍ ସମୁଦ୍ର ତଳେ ବିତେଇବା ପରେ ଆସି ଆମେ ପୁଣି ଉପରକୁ ଉଠି ଆସିଲୁ। ଆଉ ଭରତପୁର ବିଚ୍ରେ କିଛି ସମୟ ବୁଲାବୁଲି କରିସାରି ଆମେ ପୁଣି ଟ୍ୟାକ୍ସି ନେଇ ବାହାରି ପଡ଼ିଲୁ ଯିବା ପାଇଁ ଲକ୍ଷ୍ମଣପୁର 2 ବିଚ୍କୁ ବୁଲିବା ପାଇଁ। ସେଠି ନ୍ୟାଚୁରାଲ କୋରାଲ ବ୍ରିଜକୁ ଦେଖି ସାରିଲା ପରେ କିଛି ଫଟୋ ଭିଡ଼ିଓ ଉଠେଇ ଆମେ ଆସି ପୁଣି ଟ୍ୟାକ୍ସିରେ ବାହାରି ପଡ଼ିଲୁ ଯିବା ପାଇଁ ସୀତାପୁର ବିଚ୍କୁ। ସୀତାପୁର ବିଚ୍ର ଦୃଶ୍ୟ ବହୁତ ରୋମାଞ୍ଚକ ଥିଲା। ସେଠାରେ ପହଞ୍ଚି ଆମେ ଲାଗି ପଡ଼ିଲୁ ଫଟୋ ଭିଡ଼ିଓ ସୁଟ୍ କରିବାରେ, ଆଉ ପୁଅକୁ ଝିଅ ଲାଗି ପଡ଼ିଲେ ବାଲିରେ ଖେଳିବା ପାଇଁ। କିଛି ସମୟ ବୁଲିଲା ପରେ ଆମେ ପୁଣି ଟ୍ୟାକ୍ସି ନେଇ ଆମେ ଆସି ପହଞ୍ଚିଗଲୁ ଜେଟିରେ, ଯୋଉଠୁ କି ଆମର ଗଭର୍ଣ୍ଣମେଣ୍ଟ ଫେରି ଅଛି ଯିବା ପାଇଁ ପୋର୍ଟ ବ୍ଲେୟାର। ତାପରେ ଜାହାଜରେ ବସି ଆମେ ବାହାରି ପଡ଼ିଲୁ ସମୁଦ୍ର ଭିତରେ ପୋର୍ଟ ବ୍ଲେୟାର ଯିବା ପାଇଁ। କିଛି ସମୟ ପରେ ପୁରା ସନ୍ଧ୍ୟା ହେଇଗଲା ପୋର୍ଟ ବ୍ଲେୟାର ପହଞ୍ଚିଲା ବେଳକୁ। ତ ଜାହାଜରୁ ଓହ୍ଲେଇ ଆମେ ଅଟୋ କରି ଆସି ପହଞ୍ଚିଗଲୁ ହୋଟେଲ ରୁମ୍ରେ। ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ତଳେ ଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ।